ଏଠି କେହି ନୁହଁ କି ମୁଁ କାହାର ନୁହଁ। ଏଠି ମୋର ନିଜର କେବଳ ଏଇ ମଦ। ଏଠି ସମସ୍ତେ ଜଣେ ଜଣେ ବେଇମାନ, ହେଲେ ଏଇ ମଦ କେବେ କାହା ସହ ବେଇମାନ କରେନି। ସେଇଥିପାଇଁ ମୁଁ ଏ ମଦକୁ ଆଜି ଆପଣେଇ ନେଇଛି। ମଦ ହିଁ ମୋ ଜୀବନର ସବୁ କିଛି। ଅଜେଶ ଟପ୍ପର ହିମାଂଶୁ ମହାପାତ୍ର ଜୀବନ ନଈଟା ଶୁଖିଗଲା, ଡହ ଡହ ତତଲା ପାଣି। ଏଠି ପାଦ ପକେଇଲେ ପାଦଟା ପୋଡି ଯାଉଛି। ହିମାଂଶୁ ମହାପାତ୍ର ତାର ମରଣ ଦିନଟାକୁ ଜଗିଛି। ଏ ତା ମରଣଟା ଆସୁନି କାହିଁକି? ଭାଉଜ, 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 ମୋ କଥା ଟିକେ କୁହ। ଭାଉଜ, ତମେ କଣ କରୁଛ? ତମେ ପାଗଳି ହେଇଗଲ ନା କଣ?
ହଁ, ମୁଁ ପାଗଳି ହେଇଯାଇଛି। ଏ ସଂସାରର ଗରଳ ବିଷକୁ ପିଇ ପିଇ ଆଜି ପର୍ଯ୍ୟନ୍ତ ମୁଁ ନୀଳକଣ୍ଠ ସାଜିଥିଲି, ହେଲେ ଆଉ ନୁହେଁ। ଏମିତି ସଂସାର ଜଞ୍ଜାଳରେ ଜଳି ଜଳି ମରିବା ଅପେକ୍ଷା ଏକାଥରେ ମରିଯିବା ସବୁଠାରୁ ଭଲ।
ତମେ କଣ ମରିଗଲେ ସବୁ କିଛି ଠିକ ହେଇଯିବ ଭାଉଜ? ଥରେ ଚିନ୍ତା କଲ, ଯୋଉ ଭାଇ ଆମ ଦୁଇ ଜଣକୁ ମଣିଷ କରିବା ପାଇଁ ତା ଭବିଷ୍ୟତଟାକୁ ଅନ୍ଧାର କରିଦେଲା, ସେଇ ଭାଇ ଆଜି ଆମ ଦୁଇ ଜଣ ଭାଇଙ୍କ ମୁହଁ ବି ଚାହୁଁନି, ଆମ ସାଇକୁ ବି ଦେଖୁନି, ଘୃଣା କରୁଛି, ଘୃଣା। ଭାଉଜ, ଭାଇଙ୍କ ପରିବର୍ତ୍ତନ କେବେ ଚିନ୍ତା କରିଛ? ମୁଁ ଜାଣିଛି ତମେ ଭାଉଜଙ୍କ ଭାଇଙ୍କ ପରିବର୍ତ୍ତନ ବିଷୟରେ କେବେ ଚିନ୍ତା କରିନ, ହେଲେ ଭାଇଙ୍କର ପରିବର୍ତ୍ତନ ମୋର କିଛି ସନ୍ଦେହ ହଉଛି।
ଏଥିରେ ସନ୍ଦେହ ରହିଲା କୋଉଠି? ଭାଇ ତ ନିଜେ କହିଲେ ସେ ଛୁଆର ବାପା ହଉଛନ୍ତି ସେ ନିଜେ।
ବାପର ପରିଚୟ ତ ମୁଁ ଜାଣିନି, କିନ୍ତୁ ମାର ପରିଚୟ ମୁଁ ସାଙ୍ଗରେ ନେଇ ଆସିଛି।
ଆପଣ?
ଆପଣ କିଏ?
କାଜଲର ବାପା। ନମସ୍କାର।
ବାପା।
ଗୋଡ଼ ଛୁଇଁବା ପୂର୍ବରୁ ତତେ କେତୋଟି ପ୍ରଶ୍ନ ସିଧା ସିଧା କହିବାକୁ ପଡ଼ିବ।
ପ୍ରଶ୍ନ? କି ପ୍ରଶ୍ନ?
ଅବିବାହିତାରେ ତୁ କାହା ସହିତ ଗୁପ୍ତ ବନ୍ଧନ ବାନ୍ଧି ତୁ ପିଲାର ମା ହେଇଛୁ?
ନାଇଁ ନାଇଁ ବାପା, ଏ କଥା ପୁରା ମିଛ।
ମତେ ସିନା ତୁ ଫାଙ୍କି ଦେଇପାରିବୁ, ହେଲେ ଫଟୋ,
ଫଟୋ? କି ଫଟୋ?
ମେଡିକାଲରେ ଛୁଆ ଜନ୍ମ କରିଥିବାର ଫଟୋ।
ଓ ନୋ, ଯୋଉଟାକୁ ମୁଁ ଡରୁଥିଲି ସେଥିରେ ସେଇ ହେଇଗଲା। ନା, ଏଠି ମୁଁ ଗୋଟେ ମୁହୂର୍ତ୍ତ ବି ରହିବିନି, ଗୋଟେ ମୁହୂର୍ତ୍ତ ବି ରହିବିନି ମୁଁ ଆଉ।
ମଉସା, ତାମାନେ କାଜଲ କୁଆଁରୀ ବୟସରେ ଗୋଟେ ଛୁଆ ଜନ୍ମ କରିଛି?
ହଁ, କାଜଲ ଗୋଟେ ଛୁଆ ଜନ୍ମ କରିଛି। ସେଦିନ ରାତିରେ ସେ ମେଡିକାଲରେ ଛୁଆ ଜନ୍ମ କରି ମଙ୍ଗୁଳି ଛକଠାରେ ବ୍ରିଜ ଠାରେ ସେ ଛୁଆକୁ ନେଇ ଛାଡ଼ି ଚାଲି ଯାଇଥିଲା। ତା ସାଙ୍ଗ ମୌସୁମୀ ସେ ଛୁଆକୁ କୋଳେଇ ନେଇ ତା ଘରେ ସେ ରଖିଛି।
ତାମାନେ ମୌସୁମୀ କୋଳରେ ଯୋଉ ଛୁଆଟା ଅଛି
କାଜଲର।
ହଁ, ଯୋଉ ତାଙ୍କୁ ବାପାର ପରିଚୟ ଦଉଛନ୍ତି।
ସେଇଟା ମନ ଗଢ଼ା କାହାଣୀ। କାଜଲ ଯେମିତି, ମୌସୁମୀ ଯେମିତି ସତଟାକୁ ତା ପଣତ କାନିରେ ବାନ୍ଧି ରଖିଛି, ତମ ସ୍ୱାମୀ ବି ସେମିତି ସେ ପିଲାର ସତ୍ୟ ସତ ସତ୍ୟକୁ ତା ଗାମୁଛା ତଳେ ବାନ୍ଧି ରଖିଛି। ମୁଁ ଯାଏ ପଚାରିବି କାଜଲକୁ, ସେ ଛୁଆର ବାପ କିଏ?
ହେ ଭଗବାନ, ଏସବୁ ମୁଁ କଣ ଶୁଣୁଛି?
ସେଦିନ କଣ ବିନା ଦୋଷରେ ତାଙ୍କୁ ଏତେ ମୁଁ ପିଟିଲି, ତାଙ୍କୁ ମୁଁ ଭୁଲ ବୁଝିଲି। ନାଇଁ ନାଇଁ, ସେମିତି ବି ହଉନା କାହିଁକି, ମତେ ଏ କାହାଣୀର ସତ୍ୟାସତ୍ୟ ନିଶ୍ଚୟ ଖୋଜି ବାହାର କରିବାକୁ ପଡ଼ିବ। ହିମାଂଶୁ, ହିମାଂଶୁ, ତୁମେ କଣ ଭାବୁଛ?
ସେ କିଛି ନୁହଁ।
ଏ ହିମାଂଶୁ, ଚାଲ ତମ ଭାଇଙ୍କ ପାଖକୁ ଯିବା। ମତେ ଟିକେ ତମ ଭାଇଙ୍କ ପାଖକୁ ନେଇ ଚାଲ।
ମୁଁ ତମକୁ ଭଲ କରିବି, ଭଲ କରିବି, ତମର କିଛି ହବନି।
ଏ ମୌସୁମୀ, ମୋ ସ୍ୱାମୀଙ୍କର କଣ ହେଇଛି? ମୌସୁମୀ, ମତେ କହ, ମୋ ସ୍ୱାମୀଙ୍କର କଣ ହେଇଛି?
କଣ କହିଲ? ସ୍ୱାମୀ? ହଁ, ନିଜ ଶଙ୍କା ସିନ୍ଦୁର ଉପରେ ବିଶ୍ୱାସ ନାହିଁ। ଯୋଉ ନାରୀର ନିଜ ସ୍ୱାମୀକୁ ବିଶ୍ୱାସ ନାହିଁ, ଏଭଳି ନାରୀ ତ ମୁଁ କହିବି ନାରୀ ହବା ପାଇଁ ଅଯୋଗ୍ୟ, ମା ହବା ପାଇଁ ଅଯୋଗ୍ୟ।
ତୁ ଯେତେ ପାରୁଛୁ ମତେ ଗାଳି ଦେ, ହେଲେ ମତେ କହ, ମୋ ସ୍ୱାମୀଙ୍କର କଣ ହେଇଛି? ମତେ କହ। ଏ ତମର କଣ ହେଇଛି? ମତେ କୁହ, ତମର କଣ ହେଇଛି?
କାହିଁକି ଆଉ ପଚାରୁଛ? ସେଦିନ ତ ମତେ ପିଟି ପିଟି ମାରି ପାରିନଥିଲ। ଯାଅ, ଆଜି ପୁଣି ସେଇ ବାଡ଼ିଟା ଆଣି ମତେ ପିଟି ପିଟି ଜୀବନରେ ତମର ଏ ଚରିତ୍ରହୀନ ସ୍ୱାମୀଟାକୁ ମାରିଦିଅ।
ନାଇଁ, ତମେ କାହିଁକି ଆଉ ଲଜ୍ଜା ଦଉଛ? ସତ କୁହ, ତମର କଣ ହେଇଛି? କଣ ହେଇଛି ତମର?
କୁହ ଭାଇ, ତମେ କାହିଁକି ଆମ ଦି ଭାଇଠୁ ଦୂରେଇ ଯାଉଥିଲ?
ନାଇଁ ନାଇଁ, ମୋର କିଛି ନାଇଁ, ମୋର କିଛି।
କାହିଁକି ତମେ ଭାଉଜଠୁ ଦୂରେଇ ଯାଇଥିଲ?
ସତ କୁହ, ତମର କଣ ହେଇଛି? କଣ ହେଇଛି ତମର? ଏ ମୌସୁମୀ, କଣ ହେଇଛି କହ, କହ, ମୋ ସ୍ୱାମୀଙ୍କର କଣ ହେଇଛି?
ନାଇଁ, ତମର କିଛି ହେଇଛି ଭାଇ।
ସୀତାଂଶୁ ଭାଇକୁ,
ସତ କୁହ, କଣ ହେଇଛି?
ସୀତାଂଶୁ ଭାଇକୁ,
ସମସ୍ତେ ଜାଣି ସାରିଲେଣି, ମୌସୁମୀ କୋଳରେ ଯୋଉ ଛୁଆଟା ଅଛି ସେ ହଉଛି କାଜଲର। ଆଉ ଶୁଣ ଭାଇ, ତମେ ଆଉ ଫାଙ୍କି ଦେଇପାରିବନି। ସତ କୁହ, ମୌସୁମୀ କୋଳରେ ଥିବା ଛୁଆଟା ଯଦି କାଜଲର, ତାହେଲେ ତମେ ଆମକୁ ଲୁଚଉଛ କଣ? କଣ ହେଇଛି ତମର?
କୁହ ଭାଇ, ଉତ୍ତର ଦିଅ।
କଣ ହେଇଛି ତମର? କୁହ, କୁହ। ଏ ମୌସୁମୀ, କହ, ମୋ ଭାଇ କଣ ହେଇଛି?
ସୀତାଂଶୁ ଭାଇକୁ,
ମୌସୁମୀ,
ସୀତାଂଶୁ ଭାଇକୁ କ୍ୟାନ୍ସର ହେଇଛି।
ମୋ ମରଣ ବିଷୟରେ ମୁଁ ଅନେକ ଦିନ ଆଗରୁ ଜାଣି ସାରିଲିଣି। ଡାକ୍ତର ମତେ 6 ମାସ ସମୟ ଦେଇଥିଲେ, ଆଉ ଏବେ ସେ 6 ମାସ ପୁରିବାକୁ ବସିଲାଣି। ମୋ ରୋଗ ବିଷୟରେ ମୁଁ ଅନେକ ଦିନ ଆଗରୁ ଜାଣି ସାରିଛି। ତମ ନଜରରେ ମୁଁ ଘୃଣାର ପାତ୍ର ହେବାକୁ ଚାହୁଁଥିଲେ।
ହେ ଭଗବାନ, ମୁଁ ଏସବୁ କଣ ଶୁଣୁଛି? ଏସବୁ ଦେଖିବା ଆଗରୁ ତମେ ମତେ ମାରିଦେଲନି କାହିଁକି?
ନା ଭାଉଜ, ଆମ ଭାଇର କିଛି ହବନି। ଆମେ ତାକୁ ମେଡିକାଲ ନେଇଯିବୁ, ଆମେ ତାକୁ ମେଡିକାଲ ନେଇଯିବୁ।
ମୋ ଭାଇର କିଛି ହବନି, କିଛି ମେଡିକାଲ ନେଇଯିବୁ।
ଆଉ କିଛି ଲାଭ ହବନି ରେ। ମୋ ଜୀବନର ଦୀପର ତେଲ ସରି ସରି ଆସିଲାଣି। ଏ ଅର୍ଚ୍ଚନା, ମୋ ସଂସାର ରଥ ତମକୁ ଲାଗିଲା, ତମେ ସେ ରଥକୁ ଗଡେଇ ନବ। ମୋ ଦି ଭାଇକୁ ତମକୁ ଲାଗିଲା।
ଭାଇ।
ସୀତାଂଶୁ ଭାଇ ଉଠ, ତମକୁ ତମ ମୌସୁମୀ ଡାକୁଛି। ଆରେ କଥା କୁହ, ଉଠ।
ଏଇ ତମ ମୌସୁମୀ ଡାକୁଛି ପରା, ତମେ ଏମିତି ନିଘୋଡ଼ ନିଦରେ ଶୋଇଯାଇଛ କଣ? ଉଠ, କଥା କୁହ। ଏଇ ଏତେ ବଡ଼ ଠକ ତମେ, ଶେଷରେ ତମେ ମତେ ଏକା କରି ଚାଲିଗଲ। ଥରୁଟିଏ ବି ଚିନ୍ତା କଲନି ତମେ ଚାଲିଗଲା ପରେ ତମ ଅର୍ଚ୍ଚନାର ଅବସ୍ଥା କଣ ହବ, ଥରୁଟିଏ ବି ଚିନ୍ତା କଲନି।
ଭାଇ,
କେହି ପାଟି କରନି, କେହି ପାଟି କରନି। ଜୀବନ ସାରା, ଜୀବନ ସାରା ସେ ବାଟ ଚାଲି ଚାଲି ଥକି ପଡିଛନ୍ତି, ସେ ଟିକେ ଅଚିନ୍ତା ନିଦରେ ଶୋଇଛନ୍ତି। ତମେ ମାନେ ପାଟି କଲେ ତାଙ୍କ ନିଦ ଭାଙ୍ଗିଯିବ। କେହି ପାଟି କର ନା, କେହି ପାଟି କରନି।
ଭାଉଜ,
ତମେ ଦିଟା ମୋ ସ୍ୱାମୀଙ୍କ ପାଖକୁ ଆସିପାରିବନି। ତମରି ଦିଟାଙ୍କ ପାଇଁ ଆଜି ମୋ ଭବିଷ୍ୟତଟା ଉଦ୍ଧାର ହେଇଗଲା। ତମେ ଦିଟା ମୋ ସ୍ୱାମୀକୁ ଛୁଇଁ ପାରିବନି ବେ, ଛୁଇଁ ପାରିବନି। ଚାଲିଯାଅ, ଚାଲିଯାଅ ଏଠୁ କହୁଛି। ମୋ ସ୍ୱାମୀକୁ ମୁଁ ଏଇ କାନ୍ଧରେ ବୋହି ମଶାଣିକୁ ନେଇଯିବି। ତମେ ଦିଟା ଏଠୁ ଚାଲିଯାଅ, ଚାଲିଯାଅ ଏଠୁ, ଚାଲିଯାଅ।
ଆମକୁ ଏତେ ବଡ଼ ଦଣ୍ଡ ଦିଅନି ଭାଉଜ, ପ୍ଲିଜ ମତେ ଟିକେ ସୁଯୋଗ ଦିଅ, ଆମ ଭାଇକୁ କାନ୍ଧରେ ମଶାଣି ନେଇଯିବେ। ପ୍ଲିଜ ଭାଉଜ।
ଭାଉଜ, ତମକୁ ମତେ ଅନୁରୋଧ କରୁଛି, ମତେ ବି ଦୟା କର। ମୋ ଭାଇକୁ ମୁଁ କାନ୍ଧରେ ନେଇକି ଯିବି। ଭାଉଜ, ଦୟା କର।
ନାଇଁ, ମୁଁ କହିଲି ମାନେ ତମେ ଦିଟା ମୋ ସ୍ୱାମୀକୁ ଛୁଇଁ ପାରିବନି, ଛୁଇଁ ପାରିବନି।
ଭାଉଜ,
ଦେଖ, ତମ ଭାଇ ମତେ କେମିତି ଡାକୁଛନ୍ତି। ତମେ ଅପେକ୍ଷା କର, ତମ ଅର୍ଚ୍ଚନା ତମ ପାଖକୁ।
ଭାଉଜ।
ଏବେ ନୁହେଁ ସେବେ ଥିଲା କପାଟର ଶବ୍ଦ, ଯେବେଠାରୁ ସୃଷ୍ଟି ଥିଲା ନୀରବ ନିଶବ୍ଦ।